ଧମକ ତମକୁ ଦିଏ।
ବାବୁ, କାହିଁକି ଆପଣ ଶୋଇଗଲା ସାପ ଲାଙ୍ଗୁଡ଼ରେ ହାତ ମାରିଛନ୍ତି? ଦଂଶନ ସହିପାରିବେନି, ଉଭୟକୁ କଷ୍ଟ ହବ।
କିଛି ହବନି, କିଛି ହବନି, ମୋ ଉପରେ ଭରସା ରଖ, କିଛି ବି ହବନି।
ଭରସାର ସେତୁ ବନ୍ଧ ଭୁଷୁଡ଼ି ଯିବା ପରେ ଆଉ ଆପଣ ମତେ ବାଧ୍ୟ କରନ୍ତୁନି, ମୁଁ ପାରିବିନି ବାବୁ।
ମନା କରନି।
ପାରିବିନି।
ଦେଖ, ତମ ମୁହଁ ଦେଖିବା ପାଇଁ ତମେ ଯଦି ଅଧିକ ଅର୍ଥ ଦାବି କରିବ, ମୁଁ ତା ବି ଦେବା ପାଇଁ ପ୍ରସ୍ତୁତ ଅଛି। ମନା କରନି।
ଛି ବାବୁ ଛି, ଏମିତି କାମରେ ଅର୍ଥର ଆବଶ୍ୟକତା ହୁଏନି, ଆବଶ୍ୟକତା ହୁଏ ଆନ୍ତରିକତା।
ତା ମାନେ ତମେ କହୁଛ ଏତିକି ସମୟ କଥା ହେବା ଭିତରେ ଆମର କିଛି ଆନ୍ତରିକତା ନଥିଲା?
ବାବୁ!
ଆମର କିଛି ନିଜର ପଣିଆ ନଥିଲା? ଆରେ ନୀରବ କଣ ପାଇଁ? ଉତ୍ତର ଦିଅ।
ବାବୁ, ଆପଣଙ୍କୁ କେମିତି ବୁଝେଇବି? ଏମିତି କହିବା ଦ୍ୱାରା ଆପଣଙ୍କ ସଂସାରଟା ଭାଙ୍ଗିଯିବ।
ସେ ଯାହା ବି ହେଇଯାଉ, ବାସ୍ ଥରେ, ବାସ୍ ଥରେ ତମ ମୁହଁକୁ ଦେଖିବା ପାଇଁ ଚାହେଁ। ବାପା ଭାବରେ ଯୋଉ ସୌଭାଗ୍ୟ ତମେ ଆମକୁ ଦେଇଛ, ତମ ମୁହଁ ନ ଦେଖିକି କଣ କଷ୍ଟ ଦେବ? ବିଶ୍ୱାସ କର, ତମ ମୁହଁ ନ ଦେଖିଲେ ଗୋଟେ ବହୁତ ବଡ଼ ଅବସୋସ ରହିଛି ମୋ ମନରେ। ମନା କରନି।
ଠିକ ଅଛି, ମୋ ମୁହଁ ଦେଖିବା ପାଇଁ ଯଦି ଆପଣଙ୍କର ଏତେ ଜିଦ୍, ତାହେଲେ ମୁଁ ମନା କରିବି କାହିଁକି? ଦେଖନ୍ତୁ ମୋ ମୁହଁ, ଆଉ ଚିହ୍ନି ନିଅନ୍ତୁ କିଏ ସରୋଗେଟେଡ ମଦର।
ବାସ୍ ଥରେ, ବାସ୍ ଥରେ ତମେ ତାଙ୍କ ମୁହଁ ଦେଖିଲି।
କିଛି ଆବଶ୍ୟକତା ପଡୁନି, ଚାଲ ମୋ ସାଙ୍ଗେ।
ମିଛ ହେଇଛି ପ୍ରତାରଣା, ସତ ହେଇଛି ବାଟ ପଡ଼ା।
ତମନେ ଆପଣ ଜାଣିଶୁଣି ଏସବୁ କରିଥିଲେ?
ଇଚ୍ଛା କରି ପ୍ରସ୍ତାବ ଦେଇଥିଲି ଯେ ତମମାନଙ୍କୁ ଆଘାତ ଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବ।
ମିଛ ହେଇଛି ପ୍ରତାରଣା, ସତ ହେଇଛି ବାଟ ପଡ଼ା। ସମୟ ତ ବାଟ ହେ, ସମୟ ତ ବାଟ ହେ, ଜଗିଛି ଦୁଆରେ। ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର।